ଅନ୍ଧାରରେ ଲାଇନ୍ ଲଗାଇଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ୟାକୁ ଦେଖିଲେ କେହି କହିବେନି ଏଇଟା ଡାକ୍ତରଖାନା ବୋଲି। ଆଉ ଏ ଚିତ୍ର ଦେଖିଲେ ତ ଆଦୌ ଲାଗୁନି ଯେ ଏଠି ଠିକ୍ ଭାବେ ରୋଗୀ ଦେଖାଯାଉଥିବ, କାହିଁକି ନା ଅନ୍ଧାରେ କେମିତି ବା ରୋଗୀଙ୍କ ଚିକିତ୍ସା ହେବ? ବିଦ୍ୟୁତ କାଟ ଯୋଗୁଁ 3 ଘଣ୍ଟା ଧରି ମୋବାଇଲ ଲାଇଟ୍ରେ ହେଲା ରୋଗୀ ଚିକିତ୍ସା। ଏବେ ବି କରେଣ୍ଟ ଚାଲିଗଲେ ଚିକିତ୍ସା କରିବାକୁ ମୋବାଇଲର ସାହାରା ନେଉଛନ୍ତି ଡାକ୍ତର। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ଜେନେରେଟର ଅଚଳ ହୋଇପଡ଼ିବା ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରିକି ରୋଗୀମାନଙ୍କୁ ମୋବାଇଲ ଲାଇଟ୍ରେ ଚିକିତ୍ସା କରାଯାଇଥିଲା। ଦୀର୍ଘ 3 ଘଣ୍ଟା କାଳ ଲିଫ୍ଟ ଅଚଳ ହୋଇପଡ଼ିଥିଲା। ବିଶେଷ କରି ମୁଖ୍ୟ ଡାକ୍ତରଖାନାର ଓପିଡି, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଭେଷଜ ବିଭାଗ, ରକ୍ତ ନମୁନା ସଂଗ୍ରହ କେନ୍ଦ୍ରରେ ରୋଗୀ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇପଡ଼ିଥିଲା। ଫଳରେ ରୋଗୀ ସମ୍ପର୍କୀୟମାନେ ଅସନ୍ତୋଷ ହୋଇଥିଲେ। ଟିପିଏସ୍ଓଡିଏଲ୍ ପକ୍ଷରୁ 22 ଅଗଷ୍ଟ ସକାଳ 9ଟାରୁ 1:30 ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ପାଇଁ ଘୋଷଣା କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟ ବିଭାଗର ଅପାରଗତା ଯୋଗୁଁ ଅଚଳ ହୋଇପଡ଼ିଥିବା ଜେନେରେଟରକୁ କାର୍ଯ୍ୟକ୍ଷମ କରାଯାଇପାରିନଥିଲା। ଦୀର୍ଘ 3 ଘଣ୍ଟା ପରେ ଜେନେରେଟର ଠିକ୍ ହେବା ପରେ ମେଡିକାଲରେ ବିଦ୍ୟୁତ୍ ସଂଯୋଗ ହୋଇଥିଲା। ତେବେ ମେଡିକାଲ କର୍ତ୍ତୃପକ୍ଷଙ୍କ ଏପରି ଦାୟିତ୍ୱହୀନତାକୁ ସାଧାରଣରେ ବିରୋଧ କରାଯାଇଛି।
9ଟାରୁ ଆମେ ଏଠି ଅପେକ୍ଷାରେ ଅଛୁ, ଏପର୍ଯ୍ୟନ୍ତ କିଛି କରେଣ୍ଟ ନାହିଁ। ମୋବାଇଲ ଲାଇଟ୍ରେ ସେମାନେ କାମ କରୁଛନ୍ତି। ଡକ୍ଟରମାନେ ବି ୱାର୍ଡ଼ରେ ସେମିତି କାମ କରୁଛନ୍ତି, କରେଣ୍ଟ ନାହିଁ। ଏଇଟା ହେଉଛି ଡିପାର୍ଟମେଣ୍ଟ, ମେଡ଼ିକାଲ ଡିପାର୍ଟମେଣ୍ଟ। ସେମାନେ ଆଗରୁ ଡିକ୍ଲାର କରିଥିଲେ ଯେ କରେଣ୍ଟ କଟିବ। ତେଣୁ ଏମାନେ ଏମାନଙ୍କର ଜେନେରେଟରକୁ ରେଡ଼ି କରି ରଖିବା କଥା, ସେମାନେ ରଖୁନାହାନ୍ତି। ଆଉ ଅବହେଳା, ଆଉ ଖାମଖିଆଲି, ଆଉ କାମରେ ଆଉ।
ଏପଟେ ରୋଗୀ ସେବା ସେମିତି କିଛି ବାଧାପ୍ରାପ୍ତ ହୋଇନଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ।
ରୋଗୀ ସେବା ଆଦୌ ବ୍ୟାଘାତ ହେଇନି। ଲାଇନ୍ ଦେଢ଼ ଘଣ୍ଟା ନାହିଁ। ଆମର ଡିଜି ଆମର ଥିଲା, କିନ୍ତୁ ଆମର ଷ୍ଟାଫ୍ ଯେଉଁ ଡିଜି ପାଇଁ ଯେଉଁ ଷ୍ଟାଫ୍ ଅଛନ୍ତି, ସେ ଜଷ୍ଟ ଲଗେଇବା ସମୟରେ କ'ଣ ବୋଧେ ମୋତେ ଲାଗୁଛି ବୋଧେ କ'ଣ ଫ୍ୟୁଜ୍ କ'ଣ ଗୋଟେ ଉଡ଼ିଗଲା। ତାପରେ ସେ ପୁଣି ଆଣି ଲଗେଇଲା ପରେ, କେବଲ୍ ଦେଲା ପରେ ଚାଲିଲା। କିନ୍ତୁ ଟିକେ କିଛି ସମୟ ପାଇଁ ଟିକେ ରୋଗୀ ସେବା ବ୍ୟାହତ ହେଇନି। ଡାକ୍ତର ଚଲେଇଛନ୍ତି, ଆଉ କିଛି ଅସୁବିଧା ନାହିଁ। କିନ୍ତୁ କିଛି ସମୟ ପାଇଁ ଲାଇନ୍ ଯାଇଥିଲା, ତାପରେ ତ ଠିକ୍ ହେଇଗଲା ଆଉ।
ଆପଣ ତ ଜାଣିଛନ୍ତି, ସ୍ୱାସ୍ଥ୍ୟ ସେବା ଏକ ଜରୁରୀକାଳୀନ ସେବା। ଏଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମିକୁ ସୁଦୃଢ଼ କରିଚାଲିଛନ୍ତି। କିନ୍ତୁ ସ୍ଥାନୀୟ ସ୍ତରରେ ଦାୟିତ୍ୱରେ ରହୁଥିବା କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ରୋଗୀମାନେ ଏଭଳି ବହୁ ଅସୁବିଧାର ସମ୍ମୁଖୀନ ହୋଇ ହନ୍ତସନ୍ତ ହେଉଛନ୍ତି, ଯାହାର ସ୍ପଷ୍ଟ ଉଦାହରଣ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ଯଦି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏପରି ବ୍ୟବସ୍ଥା ରହିଛି, ତେବେ ଦୁର୍ଗମ ଅଞ୍ଚଳରେ ରହିଥିବା ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା କିପରି ଥିବ, ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।